ଆଜି ସକାଳୁ ଦେଖେ ତ ପାରା ଆସି ଘର ଭିତରେ, କାହିଁକିନା ଚାଉଳ ତ ଦିଆ ନାହିଁ ନା। ତାପରେ ପରୀ ଆସିଥିଲା ସ୍କୁଲରୁ, ତାର ଏକ୍ଜାମ୍ ଚାଲିଛି ହାଫ୍ ଇୟର୍ଲି। ତ ଆଜି ଥିଲା ସାଂସ୍କ୍ରିଟ, ଭଲ ହେଇଛି ବୋଲି କହିଲା। ତ ସେ ତାର ନିଜେ ନିଜେ ଡ୍ରେସ୍ ଚେଞ୍ଜ କରୁଥିଲା। ମୁଁ ଏପଟକୁ ପଳେଇ ଆସିଲି ଚୁଡ଼ା ଭଜା ବନେଇବା ପାଇଁ। ଆଜି ହେଉଛି ସଂକ୍ରାନ୍ତି, ତ ହାଲକା ଉପରେ ଟିକେ କ'ଣ ଖାଇଦେବା ବ୍ରେକଫାଷ୍ଟରେ, କାହିଁକିନା ଲଞ୍ଚରେ ଆମର ବନିବ ଆଜି ରାମ ଖେଚୁଡ଼ି। ତ ମୁଁ ତାର ଭିଡ଼ିଓ ନିହାତି ବନେଇବି ଆଉ ଆପଣମାନେ ଯାଇକି ମୋର ଭିଡ଼ିଓ ଚେକ୍ କରି ଦେଖିପାରିବେ। ତେଲରେ ଟିକେ ବାଦାମ ମଞ୍ଜି ଭାଜି, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର ପକାଇ ମୋର ଚୁଡ଼ା ଭଜାକୁ ଭାଜି ଦେଇଥିଲି। ଆମର ଚୁଡ଼ା ଭଜା ରେଡ଼ି ହେଇଥିଲା। ନାନାଙ୍କୁ ଟିକେ ଦେଇ ଦେଇଥିଲି, ମୁଁ ଟିକେ ଖାଇ ଦେଇଥିଲି। ଯେହେତୁ ଆଜି ସଂକ୍ରାନ୍ତି, ତ ଆମର ହନୁମାନ ପାଖରେ ନିହାତି ପଣା ହୁଏ, ତ ସମସ୍ତେ ପାଇ ଦେଇଥିଲେ। ନାନାଙ୍କୁ ଟିକେ କ୍ଷୀର ଦେଇ ଦେଇଥିଲି ପିଇବାକୁ। କ୍ୟାମେରା ସାମ୍ନାରେ କେମିତି ମିଟୁ ଡାକୁଛି, ଚାଲନ୍ତୁ ଶୁଣିବା। ତାପରେ ମୋର ପାର୍ସଲଟା ପଳେଇ ଆସିଥିଲା, ତ ମୁଁ ନିଜେ ଯାଇ ରିସିଭ୍ କରିଦେଇଥିଲି, କାହିଁକିନା ପରେ ଟ୍ୟୁସନ୍ ହେଉଥିଲା। ଟ୍ୟୁସନ୍ ସରିଲା ପରେ ସେ ନିଜେ ପାର୍ସଲ ସବୁ ଖୋଲିକି ଦେଖିଲା। ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିଦେବେ।